ମା, ଛୋଟ ଛୁଆ, ବୟସ୍କ ଲୋକ, ହାଣ୍ଡିକ୍ୟାପ୍ ଲୋକ, ଛୋଟା ବୁଢ଼ା, ସେମାନେ ଯେତେବେଳେ ଶୋଇବେ, ଯିଏ ଶୋଇଲା ମଶା ଛଅଟି ରୋଗ ଦୁଇଟା ରଖିବ ରଖିବ। ହଠାତ୍ ଟେମ୍ପରେଚର ସାଙ୍ଗେ ସାଙ୍ଗେ ଆଇସ୍ ଫ୍ରିଜ୍ ଭିତରେ ପାଣି ରଖିଥା। ଏ ଯେଉଁ ଇଏ ବି ଅଛି, କେତେଟା ଆଇସ୍ ପ୍ୟାକ୍ ନେଇ ଆସିଥା। ଆଇସ୍ ପ୍ୟାକ୍ ଚାରି ଛଅଟା ଦେଇଛି, ସେ ରଖିଥା। ଦରକାର ହେଲେ ସେ ଟୁର୍ ଫେରିଲା ବେଳେ ଗରମ ସିଏ ନିଜେ ତ ଦେଇପାରିବେ। ଏଇ ଦିଦି ଗୋଟେ କିଏ।
ଏଇପଟେ ବସ। ଆରେ ଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଣତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମର କାୟାକଳ୍ପ ଆସେସମେଣ୍ଟ ଥିଲା, ଆସିଥିଲେ ଆମର ଡିଷ୍ଟ୍ରିକ୍ଟ ଟିମ୍। ତ ଆମର ଏମିତି ସବୁ ସଜାସଜି ଚାଲିଛି। ଆସନ୍ତୁ ଦେଖିବା କ'ଣ ହେଇଛି ସବୁ ଭିତରେ। ଦେଖନ୍ତୁ, ଏଇଟା ଆମର ରଙ୍ଗୋଲି। ବହୁତ କଷ୍ଟ କରିକି ଆମେ ସବୁ ଏଇ ରଙ୍ଗୋଲି ତିଆରି କରିଛୁ। ଏ ଗୋଟେ ଆମର ସିନେରୀ ତିଆରି କରିଥିଲୁ। ଆଉ ଆମର ଇଏ ଦୁଇ ଜଣ ଧରିକି ଠିଆ ହେଇଛନ୍ତି। ଏପଟକୁ କରିଛୁ। ଇଏ ଆମର ଛୋଟ ହର୍ବାଲ ଗାର୍ଡେନ। ଆମର ଏଠି ରହିଛି ଆଲୋଭେରା ଗଛ, ତୁଳସୀ ଗଛ, ଏସବୁ ରହିଛି ଆମର ହର୍ବାଲ ଗାର୍ଡେନରେ। ଏଇଟା ଆମର ଏପଟେ କମ୍ପୋଷ୍ଟ ପିଟ୍, ଜୈବିକ ଖତ ପାଇଁ ଆମେ ରେଡ଼ି କରିଛୁ। ସାର୍ ମାନେ ଆସିଥିଲେ, ସବୁ ବୁଲିକି ଗଲେ, ବହୁତ ଭଲ ହେଇଛି କହିଲେ, ବହୁତ ଖୁସି ଲାଗିଲା। ଏତେ ସବୁ କଷ୍ଟ କରିଥିଲୁ, ସାର୍ ଯେଉଁ ପଦେ କହିଦେଲେ ଆମେ ପୁରା ଖୁସି ହେଇଯାଇଛୁ। ଆସନ୍ତୁ। ଇଏ ଆମର ଏଣ୍ଟ୍ରି। ଦେଖନ୍ତୁ, ଏପଟେ ଆମର କମ୍ପ୍ଲେନ୍ ବକ୍ସ। ଇଏ ହେଉଛି ଆମର ଷ୍ଟାଣ୍ଡ, ସୋ ପାଇଁ କରାହେଇଛି। ଇଏ ଆମର ଡଷ୍ଟବିନ୍, ଡ୍ରାଏ ଡଷ୍ଟ ଆଉ ୱେଟ୍ ଡଷ୍ଟବିନ୍ ଦୁଇଟା। ଫାଇନାଲି ଆମର ଇଏ ହେଉଛି HWC। ତ ଦେଖନ୍ତୁ, ଏସବୁ ଡେକୋରେସନ୍ ବହୁତ କଷ୍ଟରେ ଆମେ ସବୁ କରିଛୁ। ଏଇଟା ଆମର ଫଟୋ ଗ୍ୟାଲେରୀ। ତାପରେ ଇଏ ଆମର ନେମ୍ ବୋର୍ଡ଼ ଗୋଟେ ମରା ହେଇଛି। ଏଥିରେ ଆମର ଷ୍ଟାଫ୍ ମାନଙ୍କ ନାଁ ସବୁ ଲେଖା ହେଇଛି। ଏପଟେ ଆମର ଡ୍ରିଙ୍କିଂ ୱାଟର। ତାପରେ ଏଇଟା ଆମର ଯେଉଁ କର୍ଣ୍ଣର, ଫ୍ୟାମିଲି ପ୍ଲାନିଂ କର୍ଣ୍ଣର, ଏସବୁ ଏଇଠି ଆମେ ସେଟଅପ୍ କରିଛୁ। ତ ଏପଟେ ଆମର ଲାଗିଛି ଫାୟାର ଏକ୍ସଟିଂଗୁଇସର, ଫାୟାର ଏକ୍ସଟିଂଗୁଇସର ଲଗେଇଛୁ। ଷ୍ଟପ୍। ଏଇଠି ଆମର OPD room, general OPD। ଆସନ୍ତୁ। ଏଇଟା ଆମର ଏକ୍ଜାମିନେସନ୍ ଟେବୁଲ, ଏକ୍ଜାମିନେସନ୍ ଟେବୁଲ। ଏଠି ରହିଲା ଆମର ପ୍ରିଜନ ର୍ୟାକ୍।
ଡାଇଗ୍ନୋଷ୍ଟିକ୍ କିଟ୍ ସବୁ ରଖିଛି ଏଠି। ତାପରେ ଆମର ଡଷ୍ଟବିନ୍ ଏଠି ରଖାହେଇଛି। ତ ଏଠି ଆମର ସବୁ ମୁଁ ରେଜିଷ୍ଟର ରେଡ଼ି କରିଦେଇଥିଲି। ସାର୍ ସବୁ ରେଜିଷ୍ଟର ଚେକ୍ କଲେ। ତାପରେ କୋଶ୍ଚିନ୍ କିଛି ପଚାରିଲେ ମୋତେ, ଆମର ଯେଉଁ ଆମର ପପୁଲେସନ୍ କେତେ ହେଲା, ହାଇ ରିସ୍କ ମଦର କେତେ ହେଲା, ଆମର ଟୋଟାଲି HWCର ଫିଗର ପଚାରିଲେ ମୋତେ, ଆଉ ବହୁତ ସାରା କୋଶ୍ଚିନ୍ କିଛି କଲେ। ତାପରେ ଆମର ସବୁ ଦେଖିଲେ ଆଉ ସବୁ ଜିନିଷ ଦେଖିକି ପୁଣି ତ ରେଜିଷ୍ଟରରେ ମୁଁ ଡେକୋରେଟ୍ କରିଦେଇଥିଲି ତାକୁ। ଫାଷ୍ଟ ମୁଁ କଭର୍ କରିଥିଲି ବହୁତ କଷ୍ଟ କରିକି। ଆମର ରେଜିଷ୍ଟରରେ ନାଁ ଏଠି ଲେଖିଲି, ଆମର HWC name, 6ଟା ଲୋଗୋ, ଆମର ଓଡ଼ିଶା ଶାସନ ଲୋଗୋ, ତାପରେ ଆମର ଏଇଟା ନ୍ୟାସନାଲ୍ ହେଲ୍ଥ ମିଶନର ଲୋଗୋ, ମୁଁ ସବୁ ଲଗେଇକି ୟାକୁ ରେଡ଼ି କରିଥିଲି। ଦେଖନ୍ତୁ ତାର ଡେକୋରେସନଟା। ତାପରେ ସାଇଡ଼୍ରେ ସବୁ ଲେଖା ହେଇଛି। ଏମିତି ଆମର ରେଜିଷ୍ଟରଟା ମୁଁ ମେଣ୍ଟେନ୍ କରିଥିଲି, ସବୁ ରେଜିଷ୍ଟର। ତ ଏଠି ଆମର ରହିଛି ପିଜନ୍ ର୍ୟାକ୍। ଏଠି ସବୁ ମେଡ଼ିସିନ ବି ମୁଁ ସଜାଡ଼ି ଦେଇଥିଲି। ତାପରେ ଏଇଟା ଆମର ମେଡ଼ିସିନ ର୍ୟାକ୍, ସବୁ ABCD ହିସାବରେ ମୁଁ ଲେବଲିଂ କରିକି ରଖିଛି। ଇଏ ଆମର ପେଷ୍ଟ କଣ୍ଟ୍ରୋଲ କିଟ୍ ରଖିଛି ଉପରେ। ତାପରେ ସ୍ପିଲ୍ ମ୍ୟାନେଜମେଣ୍ଟ କିଟ୍ ରଖିଛି। ତାପରେ ରେଜିଷ୍ଟର ପାଇଁ ଆମର ଏଇଠି ଆମର ଆଲମିରା ରେଜିଷ୍ଟର ରଖାହେଇଛି ସବୁ। ଇଏ ହେଉଛି ଏକ୍ଜାମିନେସନ୍ ଟେବୁଲ୍ ଆମର। ଇଏ ଫୁଟ୍ ଷ୍ଟେପ୍ ସବୁ ରହିଛି ଆମର। ଏଠି ଆମର HWCର ସବୁ ଡାଟା ମେନସନ୍ କରାହେଇଛି ସେସନ୍ ୱାଇଜ୍। ଦେଖନ୍ତୁ, ଏଇଟା ଗୋଟେ କରିଛି ଆଉ କିଛି IC ମାରିଛି। ଆସନ୍ତୁ, ଏବେ ଯିବା ଆମର ଏପଟେ ଡ୍ରେସିଂ ରୁମ୍। ଏପଟେ ଆମର ଡ୍ରେସିଂ ରୁମ୍, ଇଏ ହେଉଛି ଡ୍ରେସିଂ ରୁମ୍। ଆସନ୍ତୁ। ଇଏ ହେଉଛି ଆମର ଡ୍ରେସିଂ ଟେବୁଲ। ଏଠି କିଛି IC ଲଗେଇଛି। ତାପରେ ଇଏ ଆମର ର୍ୟାକ୍ ଡ୍ରେସିଂର, ମୁଁ କିଛି ଇନଷ୍ଟ୍ରୁମେଣ୍ଟ ରଖିଛି, ଆମର ଗଜ୍, କଟନ୍, ମାଇକ୍ରୋପୋର, ଗ୍ଲୋଭ୍ସ ଆଉ ସବୁ ସ୍ପିରିଟ୍ ଯାହା ଆମର ୟୁଜ୍ କରାହେଉଛି, ମୁଁ କିଛି ଏଠି ରଖିଦେଇଛି। ଅଟୋକ୍ଲାଭ ମେସିନ୍, ଆମର ଷ୍ଟେରିଲାଇଜେସନ୍ ମେସିନ୍ ସବୁ ରଖାହେଇଛି। ଏପଟେ ଆମର ହେଉଛି ଡଷ୍ଟବିନ୍। ଡଷ୍ଟବିନ୍ ରଖି ତାଙ୍କ ତାର ମରା ହେଇଛି ପୋଷ୍ଟର। ଆଉ ଏଠି ଆମର ବାୟୋହାଜାର୍ଡ, ଆମର ହ୍ୱାଇଟ୍ PPC ରଖିଛି। ତାପରେ ଗୋଟେ ନେବୁଲାଇଜେସନ୍ ଏରିଆ କରିଛି, ନେବୁଲାଇଜେସନ୍ ରଖାହେଇଛି, ତା ପାଇଁ ଚେୟାର ରଖିଛି। ଇଏ ଆମର ଫ୍ରିଜ୍ ଗୋଟେ ରଖାହେଇଛି। ଆଉ ଏପଟେ ହେଉଛି ଗୋଟେ ଛୋଟ ମିନି ଷ୍ଟୋର ରୁମ୍ କରିଛି। ଆମର ଯେତିକି ମେଡ଼ିସିନ ଆସୁଛି, ମୁଁ ଷ୍ଟକ୍ କରିକି ଏଠି ଆମର ରଖୁଛି। ଆଉ ଏପଟେ ଆସନ୍ତୁ, ଏବେ ଆମର ANC room ଟିକେ ଦେଖିବା। ଇଏ ହେଉଛି ଆମର ANC room with ଆମର ଫିଜିଓଥେରାପି ପାଇଁ ବି କିଛି କରାହେଉଛି। ଏଠି ଆମର ANM ଦିଦି ଏଠି ବସୁଛନ୍ତି। କାଉନସିଲିଂ ଏରିଆ, ଏଠି ଆମର ମା ମାନଙ୍କୁ ଆମେ କାଉନସିଲିଂ କରାଉଛୁ, ଫ୍ୟାମିଲି ପ୍ଲାନିଂ ବିଷୟରେ ବୁଝାଉଛୁ। ଏଠି ଇଏ ଆମର ମମତା ଦିବସ। ତାପରେ ଏଠି ଆମର ହାଇଟ୍ ମେସିନ୍ ମୁଁ ରଖିଦେଇଛି, ହାଇଟ୍, ୱେଟ୍, ଆମର ଇନଫାଣ୍ଟର ୱେଟ୍ ମେସିନ୍ ଏସବୁ ରଖିଛି। ଆଉ ଦୁଇଟା ଗଡ଼ରେଜ ଥୁଆ ହେଇଛି, ରେକର୍ଡ଼ ଫେକର୍ଡ଼ ସବୁ ମେଣ୍ଟେନ୍ କରାହେଉଛି। ଏଇଠି ଆମର ଗୋଟେ ମୁଁ ବ୍ରେଷ୍ଟ ଫିଡ଼ିଂ ଏରିଆ କରିଛି, ଚେୟାର ରଖାହେଇଛି। ଏଠି ମା ବେବିକୁ ବ୍ରେଷ୍ଟ ଫିଡ଼ିଂ କରନ୍ତି ଏଠି। ତାପରେ ଆମର ଫିଜିଓଥେରାପି ପାଇଁ ଇଏ କିଛି ସପ୍ଲାଇ ହେଇଛି, ଆମର ରଖିଛୁ। ଏପଟେ ଆମର ଟଏଲେଟ୍ ରହିଛି, ମେଲ୍ ଟଏଲେଟ୍, ଫିମେଲ୍ ଟଏଲେଟ୍, ଦୁଇଟା ଟଏଲେଟ୍ ଆମର ରହିଛି। ତ ଏତିକି ଆମର ସେଟଅପ୍। ତ ଏତିକି ଆମର ଟୋଟାଲ୍ ସେଟଅପ୍ HWCର। ଆମର ଯେତିକି ରୁମ୍ ଅଛି, ଆମେ ତା ଭିତରେ ସବୁ ଆଡ଼ଜଷ୍ଟମେଣ୍ଟ କରିକି ସବୁ ଏରିଆ ପ୍ରାୟ ଡିଭାଇଡ଼ କରିକି କରିଛୁ। ସବୁ ଦେଖିଲେ, ସାର୍ମାନେ ଆସିଥିଲେ, ସବୁ ବୁଲିକି ଦେଖିଲେ, ଭଲ ଲାଗିଲା, କହିଲେ ଭଲ ହେଇଛି ସବୁ। ଆମେ ଯେତିକି ଏରିଆରେ ଯାହା ଯାହା ରହିବା କଥା, ଆମେ ପ୍ରାୟ ଜିନିଷ କରିଛୁ। ତ ଏତିକି କହିବି, ଆଉ ତାପରେ ମୁଁ ଦେଖେଇବି ଆମର ରେଜଲ୍ଟ କ'ଣ ଆସୁଛି କାୟାକଳ୍ପର, ଆମେ କ୍ୱାଲିଫାଇ ହେଲୁ କି ନାହିଁ, ମୁଁ ସେଇଟା ଆପଣମାନଙ୍କୁ ଜଣେଇବି ନିଶ୍ଚୟ। ରଖୁଛି, ନମସ୍କାର।